ନୂଆଖାଇ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ପଶ୍ଚିମ ଓଡ଼ିଶାବାସୀ। ନୂଆ ଧାନ ବା ସରିଆ ଧାନ ବିଲରୁ ଅମଳ କରିସାରିଲେଣି ଚାଷୀ। ହେଲେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା କଟକଣା ଭିତରେ ହିଁ ନୀତି ନିୟମ ଅନୁସାରେ ନୂଆଖାଇ ପାଳିବା ପାଇଁ କୁହାଯାଇଛି, ଯାହାକୁ ନେଇ ଲୋକଙ୍କ ମନରେ ଦୁଃଖ ଥିଲେ ବି ଛୋଟ ଆଶାଟିଏ ରହିଛି।
ଭୋଦ ମାସର ପଞ୍ଚମୀ ତିଥିରେ ଆମେ ମାଆଙ୍କୁ ନୂଆ ଚାଉଳ ଭୋଗ ଲଗା ହୁଏ, ବିଭିନ୍ନ ପ୍ରକାର ଭୋଗ ଲଗା ହୁଏ। ଆଉ ଆମର ତ ଏବେ ତ ମନ୍ଦିର ଫନ୍ଦିର ସବୁ ଇଏ ଚାଲିଛି, ସଫାସୁତୁରା ଚାଲିଛି। ଆଉ ତାର ବାଦ ଆମେ ମାଆଙ୍କରେ ନୂଆ ଚାଉଳ ଭୋଗ ଲଗାଗଲେ ଆମର ଅଞ୍ଚଳବାସୀମାନେ ସମସ୍ତେ ଭୋଗରାଗ, ସମସ୍ତେ ନୂଆ ଚାଉଳ ଖାଆନ୍ତି।
ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ପ୍ରସ୍ତୁତି କରୁଛି ସତ, ହେଲେ ଆଶା ଆଶଙ୍କାରେ ଅଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡାର କୁମ୍ଭକାର ଓ ବାଉଁଶ କାରିଗରର ପରିବାର। ନୂଆଖାଇ ପର୍ବ ପାଇଁ ବିଭିନ୍ନ ମାଟି ପାତ୍ର ତିଆରି କରୁଥିବା କାରିଗର ଏବେ ନିଜ କୌଳିକ ବୃତ୍ତିକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସେପଟେ କରୋନା ମହାମାରୀ ବାଉଁଶ କାରିଗରଙ୍କ କୌଳିକ ବୃତ୍ତିକୁ ବି ଛଡ଼ାଇ ନେଇଛି।
ନୂଆଖାଇ ଆଶାଟେ ରଖିଛୁଁ, ଆଗ୍କେ ନୂଆଖାଇ ହେବା ବୋଲିକିରି ହାଣ୍ ମଠିଆ ଟିକେ ବନଉଛୁଁ। ବିକ୍ରି ହେବା ବେଲେ, ଯଦି ନି ବିକ୍ରି ନି ହେଲେ ଆଜ୍ଞା କାଁ କର୍ମୁ? ଲକଡାଉନ୍ ତ ହେଇଛେ, ବଜାର୍ ଫିନ୍ ଷ୍ଟାର୍ଟ ନି ହେବାର୍, ଗଲେ ପୁଲିସ୍ ମାନେ ପିଟୁଛନ୍, କେନ୍ତି ବିକି ଯିମୁ ଆଜ୍ଞା? ଆମେ ତ ହେନ୍ତା ହିଁ ଗରିବ୍ ଲୋକ୍, ଆଉ ଆଗ୍କେ କାଣା କର୍ମୁ ଆଜ୍ଞା, ଚିନ୍ତା କରି ପାର୍ବାର୍ ନି ଆମେ।
ବଜାର୍ ବାଟ୍ ବି ଚଲ୍ବାର୍ ନି, ଆଉ ଆମେ କେନ୍ସି ଆଡ଼େ ଯାଇକିରି ବିକ୍ରି କରି ପାର୍ବାର୍ ନି, ଆମର୍ ଜିନିଷ୍ ଖରିଦ୍ ହେବାର୍ ନି ଆଜ୍ଞା। ବହୁତ ଅବସ୍ଥା ପାଉଛୁଁ, ବହୁତ ହଇରାଣ ହଉଛୁଁ। ନୂଆଖାଇଟା ଆଉଛେ ଆଜ୍ଞା, ନୂଆଖାଇକେ କେନ୍ତା କରି ଚଲ୍ମୁ, ଜିନିଷ୍ଟା କେନେ ବିକ୍ମୁ, କାଣା କର୍ମୁ ଆଜ୍ଞା? ଆଉ କାହିଁ କିଛି ଉପାୟ ଦିଶବାର୍ ନି, କେନ୍ତା ନୂଆଟା ଖାଏମୁ, ଅସୁବିଧା ନେ ପଡ଼ିଯାଇଛୁଁ କେତେ ନି କେତେ।
ଗଣପର୍ବ ପାଇଁ ଘରେ ଘରେ ଲିପାପୋଛା, ରଙ୍ଗ ଦେବା କାମ ଆରମ୍ଭ କରିଛନ୍ତି ପଶ୍ଚିମ ଓଡ଼ିଶାବାସୀ। ହେଲେ କରୋନା କଟକଣା ଯୋଗୁଁ ଅନେକ ପରିବାରର ସଦସ୍ୟ ଏବେ ଘରେ ରହୁଛନ୍ତି। ସଂକ୍ରମଣକୁ ଏଡ଼ାଇବା ପାଇଁ ଏବର୍ଷ ନୂଆଖାଇ ସମ୍ପର୍କିତ ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ଭେଟଘାଟ ଉପରେ ପ୍ରଶାସନ କଟକଣା ଲଗାଇବା ପରେ ନିରାଡମ୍ବର ନୂଆଖାଇ ପାଳିବା ପାଇଁ ମନସ୍ଥ କରିଛନ୍ତି ଲୋକେ।
ଯଦି ବି କିଛିଟା କଟକଣା ରହିଛେ, ତଥାପି ଆମେ ଆମର୍ ପାରମ୍ପରିକ ନୀତି ନିୟମ ଅନୁସାରେ ଆମେ ନିଶ୍ଚିତ ଭାବରେ ନୂଆ ଖାଇମୁ। ହୁଏତ ଆମର୍ ବିଭିନ୍ନ ରକମର ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ, ଭେଟଘାଟ, ବନ୍ଧୁ ମିଲନ ଇତ୍ୟାଦି ଇତ୍ୟାଦି ଯେନ୍ କାର୍ଯ୍ୟକ୍ରମ ରହିସି, ସେଗୁଡ଼ାକ ହୁଏତ ଆମେ ପାଳନ କରବାର୍ ଲାଗି ସୁଯୋଗ ନାଇଁ ପାଉଁ, କିନ୍ତୁ ଆମେ ନୂଆଖାଇ ଆମେ ନିଶ୍ଚିତ ଭାବରେ ଆମେ ପାଳନ କର୍ମୁ।
ସବୁ ବର୍ଷ ଏଇ ନୂଆଖାଇ ପର୍ବକୁ ପରିବାରର ସମସ୍ତ ସଦସ୍ୟଗଣ ସାରା ପଶ୍ଚିମ ଓଡ଼ିଶା ଧୁମଧାମରେ ମାନୁଥିବା ବେଳେ ଏ ବର୍ଷ କିନ୍ତୁ କରୋନା କଟକଣା ସେମାନଙ୍କୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ଭେଟଘାଟ କାର୍ଯ୍ୟକ୍ରମ କରିବା ପାଇଁ ବାଧକ କରିଦେଇଛି। ନୂଆଖାଇ ମାନୁଛନ୍ତି ସତ, କିନ୍ତୁ ନିଜେ ଘରେ ରହି ନିଜ ପରିବାର ସଦସ୍ୟଙ୍କ ସହିତ ମାନିବାକୁ ବାଧ୍ୟ ହୋଇଛନ୍ତି। କୁଚିଣ୍ଡାରୁ ତପନ କୁମାର ଦାସ, କନକ ନ୍ୟୁଜ୍।